ଆଜି ଯେଉଁଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଗଲା, ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଚାପା ଉତ୍ତେଜନା ମଧ୍ୟ କିଛି ସମୟ ପାଇଁ ଘଟଣାସ୍ଥଳରେ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଜାରି ରହିଛି। ଏ ଦୁର୍ବୃତ୍ତମାନେ କେଉଁଠାରୁ ଆସିଥିଲେ, କାହିଁକି ଆକ୍ରମଣ କଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଆସେ ପରବର୍ତ୍ତୀ ଖବରକୁ। ମହାଶୂନ୍ୟରେ ବୁଲିବ ମଣିଷ, ପ୍ରଥମ ଘରୋଇ ମହାକାଶ ଯାନ। ଆସନ୍ତା 27 ତାରିଖରେ ଲଞ୍ଚ ହେବ ଏଲନ୍ ମସ୍କର ବହୁ ପ୍ରତୀକ୍ଷିତ ପୋଲାରାଇଜ୍ ଡନ୍ ମିଶନ। ତେବେ ସ୍ପେସ୍ ଏକ୍ସର ରକେଟ୍ ଫାଲକନ୍ 9 ରକେଟ୍ରେ ମହାକାଶକୁ ଯିବେ 4 ଜଣ ଅଣ ମହାକାଶଚାରୀ, ଯେଉଁମାନେ ପ୍ରଫେସନାଲ ଆଷ୍ଟ୍ରୋନଟ୍ ନୁହନ୍ତି, ସେମାନେ ଟ୍ରେନିଂ ପାଇଛନ୍ତି କିଭଳି ଭାବରେ ମହାକାଶକୁ ଯିବ, ସେଠି କେମିତି ରହାଯିବ ଏବଂ ଯିବା ସମୟରେ କେଉଁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ସେମାନଙ୍କୁ ସମସ୍ତ ପରୀକ୍ଷଣ ମଧ୍ୟ କରାଯାଇଛି ଏବଂ ସମସ୍ତ ଶିକ୍ଷା ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କୁ ଟିଟ୍ ବିଟ୍ ସବୁକିଛି ଟ୍ରେନିଂ ସହକାରେ ତାଙ୍କୁ ମଧ୍ୟ ସମସ୍ତ ଦିଗ ପ୍ରତି ଫୋକସ୍ କେମିତି କରାଯିବ ତାହା ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଇଛି। ଏହା ସହିତ 1400 କିଲୋମିଟର ଉପରେ ପୃଥିବୀକୁ ପରିକ୍ରମା କରି ପୁଣି ପୃଥିବୀକୁ ଫେରି ଆସିବେ ଏହି 4 ଜଣ ଆଷ୍ଟ୍ରୋନଟ୍। ଖାଲି ସେତିକି ନୁହେଁ, ମହାକାଶ ଶୂନ୍ୟରେ ଏମାନେ ସ୍ପେସ୍ ୱାକ୍ ମଧ୍ୟ କରିବେ। ଏହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମହାକାଶରେ 1400 କିଲୋମିଟର ଉଚ୍ଚତାରେ ଏମାନେ ସ୍ପେସ୍ ୱାକ୍ କରିବେ ଆଉ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୁଣା ଅଧିକ ଦୂରକୁ ଯାଇ ଏମାନେ ଯାତ୍ରା କରିବେ ଏବଂ ସେଇଠାରେ ସ୍ପେସ୍ ୱାକ୍ କରିବା ପରେ ପୁଣି ପୃଥିବୀକୁ ଫେରି ଆସିବେ। ସୂଚନା ଅନୁସାରେ 1966ରେ ଜର୍ମାନୀ 11 ମିଶନ ଏବଂ 1972ରେ ଆପୋଲୋ 17 ମିଶନ ପରେ ପ୍ରଥମ ଥର ଏତେ ଦୂରକୁ ମଣିଷ ଯାଉଛି। ଆପୋଲୋ 17 ମିଶନ ପରେ ମଣିଷ ପ୍ରଥମ ଥର ପାଇଁ ଏତେ ଉପରକୁ ବା 1400 କିଲୋମିଟର ଉଚ୍ଚତାକୁ ଯାଇ ସେଠି କିଛି ସମୟ ରହିବା, ସ୍ପେସ୍ ୱାକ୍ କରିବା ଏବଂ ପୁଣି ପୃଥିବୀକୁ ଫେରି ଆସିବା, ଏହା ବହୁତ ଦଶନ୍ଧି ପରେ ଏଭଳି ଏକ ଘଟଣା ପୁନର୍ବାର ଘଟିବାକୁ ଯାଉଛି ଏବଂ ମଣିଷ ଏତେ ଦଶନ୍ଧି ପରେ ବା ଆପୋଲୋ ମିଶନ ପରେ ଏତେ ଉଚ୍ଚତାକୁ ଯାଉଛି। ଆପୋଲୋ 17ରେ ଶେଷ ଥର ପାଇଁ ଚନ୍ଦ୍ରରେ ମଣିଷ ଓହ୍ଲାଇଥିଲା ଏବଂ ତାପରେ ଏତେ ଉଚ୍ଚତାକୁ ମଣିଷ ଯାଇ ସେଠି ସ୍ପେସ୍ ୱାକ୍ କରିବା ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଏହି ସ୍ପେସ୍ ୱାକ୍ କରିବା ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି, କିଭଳି ଏ ସମ୍ପୂର୍ଣ୍ଣ ମିଶନ ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଉ ଏହାପରେ ଆଉ କୌଣସି ମଣିଷ ମହାକାଶକୁ ଆପୋଲୋ ପରେ ଆଉ ଏତେ ଦୂରକୁ ଯାଇନଥିଲେ। ବର୍ତ୍ତମାନ ସେ ରେକର୍ଡ ବର୍ତ୍ତମାନ କରିବାକୁ ଯାଉଛନ୍ତି ଏଲନ୍ ମସ୍କର ଫାଲକନ୍ 9 ରକେଟ୍ ମାଧ୍ୟମରେ ଯେଉଁ 4 ଜଣ ଆଷ୍ଟ୍ରୋନଟ୍ ଯାଉଛନ୍ତି, ସେମାନେ ବର୍ତ୍ତମାନ ଏହି ରେକର୍ଡ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପୃଥିବୀଠାରୁ ପ୍ରାୟ 400ରୁ 450 କିଲୋମିଟର ଉଚ୍ଚତାରେ ପୃଥିବୀକୁ ଘୁରି ବୁଲୁଛି। ଏହି ଯୋଜନା ସଫଳ ହେଲେ ଏହା ମଙ୍ଗଳ ଏବଂ ଚନ୍ଦ୍ରରେ ଜନବସତି ପାଇଁ ବାଟ ଫିଟାଇବ ବୋଲି ମଧ୍ୟ ଏକ ପ୍ରକାର ଏବେଠାରୁ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି। ଏବଂ ଏଲନ୍ ମସ୍କ ଆପଣ ଜାଣିଥିବେ ଲଗାତାର ଭାବରେ ମଙ୍ଗଳକୁ କେମିତି ମଣିଷ ଯାଇପାରିବ, ମଙ୍ଗଳକୁ ଯିବା ସମୟରେ କେଉଁଭଳି ଭାବରେ ରିୟୁଜେବଲ୍ ରକେଟକୁ ବ୍ୟବହାର କରାଯିବ, ଅଳ୍ପ ଇନ୍ଧନରେ କେମିତି ମଙ୍ଗଳ ପର୍ଯ୍ୟନ୍ତ ଯାତ୍ରା କରିପାରିବ ମଣିଷ ଏବଂ ରିୟୁଜେବଲ୍ ରକେଟ ମାଧ୍ୟମରେ କେମିତି ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ କ'ଣ କ'ଣ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ଯୁଗାନ୍ତକାରୀ ପଦକ୍ଷେପ ଏମିତି ଗ୍ରହଣ କରାଯିବ ଯାହା ମଣିଷକୁ ମଙ୍ଗଳ ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳ ହେବ, ତା ଦିଗରେ ଏଲନ୍ ମସ୍କର ସ୍ପେସ୍ ଏକ୍ସ କମ୍ପାନୀ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି। ତେଣୁ ଆପୋଲୋ ମିଶନ ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ମଣିଷ ଏତେ ଉଚ୍ଚତାକୁ ଯାଇ 1400 କିଲୋମିଟର ଉଚ୍ଚତାରେ ସ୍ପେସ୍ ୱାକ୍ କରିବା ତାହା ମଧ୍ୟ ଗୋଟିଏ ବିରଳ ରେକର୍ଡ ହେବ। ଚାରି ଜଣ ଆଷ୍ଟ୍ରୋନଟ୍ ରହିଛନ୍ତି ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏମାନେ ପ୍ରଫେସନାଲ ଆଷ୍ଟ୍ରୋନଟ୍ ନୁହନ୍ତି, କିନ୍ତୁ ଏମାନଙ୍କ ଭିତରୁ ଜଣେ ବାୟୁସେନାର ପୂର୍ବତନ ଅଧିକାରୀ ଏବଂ ଆଉ 3 ଜଣ ଯିଏ ରହିଛନ୍ତି ସେମାନଙ୍କ ଭିତରୁ 2 ଜଣ ମହିଳା ଯିଏ ରହିଛନ୍ତି ସେମାନେ ସ୍ପେସ୍ ଏକ୍ସର କର୍ମଚାରୀ, ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଏଇ 4 ଜଣ ସ୍ପେସ୍ ୱାକ୍ କରିବେ ନା ନାହିଁ ଏବଂ ସେମାନଙ୍କ ଭିତରୁ ଯେଉଁ 4 ଜଣକୁ ବର୍ତ୍ତମାନ ପଠାଯାଉଛି ସେମାନେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସମସ୍ତ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଜି ଫୋର୍ସ ଟ୍ରେନିଂ ଠାରୁ ଆରମ୍ଭ କରି ମହାଶୂନ୍ୟରେ ଯେତେବେଳେ ଆଣ୍ଟି ଗ୍ରାଭିଟିରେ ସେମାନେ ସ୍ପେସ୍ ୱାକ୍ କରିବେ ସେ ସମୟରେ ଶରୀର ଉପରେ କ'ଣ ପ୍ରଭାବ ରହିବ, କେତେ ମାତ୍ରାର ଜି ଫୋର୍ସ ସେମାନେ ଯେତେବେଳେ ପୃଥିବୀରୁ ବାହାରକୁ ଯିବେ ସେମାନେ ସହନ କରିବେ ଏବଂ ଆଉ ବହୁତ କିଛି ଦିଗ ରହିଛି ଯାହା ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଥିବା ବା ପୃଥିବୀ ପୃଷ୍ଠରୁ ଯେତେବେଳେ 1400 କିଲୋମିଟର ଉଚ୍ଚତାକୁ 4 ଜଣ ମଣିଷଙ୍କୁ ପଠାଯାଉଛି, ଏ 4 ଜଣ ମଣିଷଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଆସୁଛି ତାହା ମଧ୍ୟ ଦେଖାଯିବ। ତା ସହିତ ମହାଶୂନ୍ୟରେ ମଣିଷ ଯେତେବେଳେ ଘୁରି ବୁଲିବ ସେତେବେଳେ ସେ କ'ଣ ଅନୁଭୂତି ପାଉଛି, ସେତେବେଳେ ମଣିଷ ଶରୀରରେ ଏତେ 1400 କିଲୋମିଟର ଉଚ୍ଚତାରେ ମହାଶୂନ୍ୟରେ ମଣିଷ ଶରୀରରେ କ'ଣ ପରିବର୍ତ୍ତନ ଆସୁଛି, କ'ଣ କ'ଣ ଅନୁଭବ କରୁଛି ମଣିଷ, ତାହା ମଧ୍ୟ ଏଠି ଅନୁସନ୍ଧାନ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଏହା ଏଲନ୍ ମସ୍କର ଯେଉଁ ସ୍ପେସ୍ ଏକ୍ସ କମ୍ପାନୀ ରହିଛି ତାହା ମଙ୍ଗଳ ପୃଷ୍ଠକୁ କେମିତି ମଣିଷମାନଙ୍କୁ ପ୍ରେରଣ କରାଯାଇପାରିବ ଏବଂ ସେଠୁ ପୁଣି ସୁରକ୍ଷିତ ଭାବରେ ପୃଥିବୀକୁ ଫେରି ଆସିଯାଇପାରିବେ ମଣିଷ, ତାହା ଉପରେ ମଧ୍ୟ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ବା ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ଏହା ସାହାଯ୍ୟ ମଧ୍ୟ କରିବ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ମୋ ବରିଷ୍ଠ ସହଯୋଗୀ ରହିଛନ୍ତି ସତ୍ୟନାରାୟଣ ମଲ୍ଲିକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେଭଳି ଭାବରେ ଏଇ ମିଶନକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, କ'ଣ ଏହି ପୋଲାରିସ୍ ଡନ୍ ମିଶନ, କାହିଁକି ନେଇକି ଏହାକୁ ଏତେ ଚର୍ଚ୍ଚା ହେଉଛି?
ଦେଖନ୍ତୁ ତପନ, ଏ ଯେଉଁ ପୋଲାରିସ୍ ଡନ୍ ମିଶନ ହେଉଛି ମଣିଷଙ୍କୁ ମହାଶୂନ୍ୟର ଅନୁଭୂତି ଦେବା ଏ ମିଶନର ଲକ୍ଷ୍ୟ। ପ୍ରଥମ ଥର ପାଇଁ ଚାରିଜଣ ଲୋକ ଯିଏକି 1400 କିଲୋମିଟର ଉପରକୁ, ପୃଥିବୀର ଭୂପୃଷ୍ଠରୁ 1400 କିଲୋମିଟର ଉପରକୁ ଯିବେ ଆଉ ସେମାନେ ମହାଆକାଶରେ ଭ୍ରମଣ କରିବେ ବା ଚାଲିବେ, ଯାହାକୁ ଆମେ ସ୍ପେସ୍ ୱାକ୍ ବୋଲି କହୁଛେ। ସେମାନେ ମହାଶୂନ୍ୟରେ ଚାଲିବେ। ଇଏ ହେଉଛି ଏଇ ଯେଉଁ ମିଶନର ଲକ୍ଷ୍ୟ। ଇଏ ଯେଉଁ ଆପଣ କହିଲେ ଏହାର କାହିଁକି ଏଭଳି କରାଯାଉଛି, ଇଏ ଭବିଷ୍ୟତକୁ ଲକ୍ଷ୍ୟ ରଖାଯାଇ। ଦେଖନ୍ତୁ, ଯଦି ଆମେ ମଙ୍ଗଳ କଥା ଚିନ୍ତା କରୁଛେ, ମଙ୍ଗଳ ଗ୍ରହ ଆଉ ଚନ୍ଦ୍ରରେ ଜନବସତି କଥା ଚିନ୍ତା କରୁଛେ, ତାହା ପାଇଁ ଇଏ ହେଉଛି ଗୋଟେ ପ୍ରଥମ ସୋପାନ କହିଲେ କିଛି ଭୁଲ ହେବ ନାହିଁ ତପନ। କାରଣ ଆପଣ ଦେଖନ୍ତୁ, ଏତେ ଉପରକୁ ଯିବା ଆଉ ସେଇ ଦୂରତାକୁ ନେଇକି ଯିବା ପାଇଁ ଯେଉଁ ମାଧ୍ୟମ ଦରକାର, ଯେଉଁ ରକେଟ୍ ଦରକାର, ଯେଉଁ ମହାକାଶ ଯାନ ଦରକାର, ତାର ଏଇଠି ପରୀକ୍ଷଣ କରାଯିବ। ଆଉ ଏଇ ଯେଉଁ ଚାରିଜଣ ଅଛନ୍ତି, ମହାକାଶଚାରୀ ଅଛନ୍ତି, ମୁଁ ଆପଣଙ୍କୁ ଦେଖାବାକୁ ଚାହିଁବି, ଇଏ ଚାରିଜଣ ମହାକାଶଚାରୀ ଯେଉଁ ଅଛନ୍ତି, ଏମାନଙ୍କ ଭିତରେ ସମସ୍ତେ ହେଉଛନ୍ତି ସାଧାରଣ ନାଗରିକ। ସାଧାରଣ ନାଗରିକ କହିଲେ ଏମାନେ କେହି ମାନେ ବିଧିବଦ୍ଧ ଆଷ୍ଟ୍ରୋନଟ୍ ବା ଯେଉଁ ରହିଛନ୍ତି କେହି ଇଏ ନୁହନ୍ତି ଯେ ଏମାନେ କେବଳ ଟ୍ରେନିଂ ନେଇଛନ୍ତି, କିନ୍ତୁ ଆକ୍ଚୁଆଲି ଏମାନେ କୌଣସି ଯେଉଁ ନାସା, ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଯାହା ଦେଖିଛେ, କେବଳ ନାସା ବା ନାସାର ସରକାରୀ ସଂସ୍ଥା ହେଉ ବା ରୁଷିଆର ସରକାରୀ ସଂସ୍ଥା ହେଉ କିମ୍ବା ଭାରତ କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ ଯା ଅନ୍ୟ ୟୁରୋପୀୟ ଦେଶମାନେ କୁହନ୍ତୁ, ଏମାନେ ସରକାରୀ ସଂସ୍ଥାମାନେ ବିଧିବଦ୍ଧ ଭାବରେ ଯେଉଁ ଆଷ୍ଟ୍ରୋନଟ୍ ମାନେ ଥାଆନ୍ତି, ସେମାନେ ଟ୍ରେନିଂ ନେଇଥାନ୍ତି, ତାଲିମ ନେଇଥାନ୍ତି, ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥାନ୍ତି, ତାପରେ ସେମାନଙ୍କୁ ମହାକାଶ ପଠାଇଥାଏ। କିନ୍ତୁ ଏଇ ଯେଉଁ ଚାରିଜଣ ରହିଛନ୍ତି, ଏଇ ଚାରିଜଣଙ୍କ ଭିତରେ ଆପଣ ଦେଖନ୍ତୁ, ଏଇ ଯେଉଁ ଚାରିଜଣ ରହିଛନ୍ତି, ୟାଙ୍କ ଭିତରେ ଜଣେ ହେଉଛନ୍ତି ଶିଳ୍ପପତି ଅଛନ୍ତି, ଯିଏକି ଏଇ ଯେଉଁ ମିଶନକୁ ଫଣ୍ଡିଂ କରୁଛନ୍ତି। ଯେଉଁ ରହିଛି ଏଇ ଯେଉଁ ମିଶନଟି ରହିଛି, ଏଲନ୍ ମସ୍କର ଯେଉଁ ପ୍ରଥମ ଘରୋଇ ହ୍ୟୁମାନ୍ ସ୍ପେସ୍ ମିଶନ ଯେଉଁ କୁହାଯାଉଛି, ଇଏ ଚାରିଜଣଙ୍କ ଭିତରୁ ଜଣେ ଅଛନ୍ତି ଶିଳ୍ପପତି, ଯିଏକି ଫଣ୍ଡିଂ କରୁଛନ୍ତି, ଯିଏ ପଇସା ଯୋଗାଉଛନ୍ତି, ଏଇ ଯେଉଁ ମିଶନ ପାଇଁ ପଇସା ଦେଉଛନ୍ତି। ଆଉ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତା ଦେହରେ ଜଣେ ଅଛନ୍ତି ଶିଳ୍ପପତି ଯେଉଁ ମୁଁ କହୁଥିଲି, ଜାରେଡ୍ ଇସାକମ୍ୟାନ୍, ଯିଏକି କମାଣ୍ଡର, ଏଇ ମିଶନର କମାଣ୍ଡର ରହିବେ। ଜାରେଡ୍ ଇସାକମ୍ୟାନ୍ ଯିଏ କମାଣ୍ଡର ରହିବେ। ଆଉ ଯେଉଁ ତିନି ଜଣ ଅଛନ୍ତି, ତା ଦେହରେ ଦୁଇ ଜଣ ମହିଳା ଅଛନ୍ତି। ଯେଉଁ ଦୁଇ ଜଣ ମହିଳା କି ସ୍ପେସ୍ ଏକ୍ସର ଯେଉଁ ରହିଛି, ଏଲନ୍ ମସ୍କର ଯେଉଁ ସଂସ୍ଥା ରହିଛି, ଘରୋଇ ମହାକାଶ ସଂସ୍ଥା ରହିଛି, ତାର ଦୁଇ କର୍ମଚାରୀ, ଯେଉଁମାନେ କି ଯେଉଁ ମହିଳା ଦୁଇ ଜଣ ଅଛନ୍ତି, ସେମାନେ ହେଉଛନ୍ତି ଇଞ୍ଜିନିୟର। ଦେଖନ୍ତୁ, ଏଇଥିରେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଯେଉଁ କମାଣ୍ଡର ରହିଛନ୍ତି, ତାଙ୍କ ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ସ୍ପେସ୍ ଏକ୍ସ ଇସାକମ୍ୟାନ୍ ବୋଲି କୁହାଯାଉଛି ତାଙ୍କ ନାଁ। ଆଉ ଅନ୍ୟ ଦୁଇ ଜଣ ରହିଛନ୍ତି, ଦୁଇ ଜଣ ମହିଳା କର୍ମଚାରୀ ରହିଛନ୍ତି। ଏ ଚାରିଜଣ ମହାକାଶକୁ ଯିବେ, ମହାକାଶରେ ସ୍ପେସ୍ ୱାକ୍ କରିବେ, 1400 କିଲୋମିଟର ଉଚ୍ଚକୁ ଯିବେ। ଏହାର 3 ଦିନ ପରେ ସେମାନେ ଯେଉଁ ସଟଲ ରହିଛି, ସେ ସଟଲରୁ କ୍ରୁ ଏକ୍ସ ଯେଉଁ ଡ୍ରାଗନ ରହିଛି, ସେ ସଟଲରୁ ବାହାରିକି ସେମାନେ ମହାଶୂନ୍ୟରେ ଚାଲିବେ। ପାଖାପାଖି ଆପଣ ଦେଖନ୍ତୁ, 700 କିଲୋମିଟର, ପୃଥିବୀଠାରୁ 700 କିଲୋମିଟର ଉପରେ ଏମାନେ ସ୍ପେସ୍ ୱାକ୍ କରିବେ। ଆପଣ ଯଦି ଇମାଜିନ୍ କରନ୍ତୁ, ଆମର ଯେଉଁ ରହିଛି ISS ରହିଛି, ଯେଉଁ ରହିଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ଇଏ ପାଖାପାଖି 400ରୁ 450 କିଲୋମିଟର ଉଚ୍ଚତାରେ ରହିଛି, କିନ୍ତୁ ତାହାଠାରୁ 1000 କିଲୋମିଟର ଅଧିକ ଦୂରକୁ ଏମାନେ ଯିବେ ଆଉ ସେଠାରେ ସ୍ପେସ୍ ୱାକ୍ କରି ସୁରକ୍ଷିତ ଭାବରେ ପୁଣି ପୃଥିବୀକୁ ଫେରି ଆସିବେ ତପନ।
ଆପୋଲୋ 17 ମିଶନ ପରେ ବର୍ତ୍ତମାନ 1400 କିଲୋମିଟର ଉଚ୍ଚତାକୁ ଯିବେ ମଣିଷମାନେ ଏବଂ ସେଠାରେ ସ୍ପେସ୍ ୱାକ୍ କରିବେ। କାହିଁକି ଏଇ ମିଶନର ବର୍ତ୍ତମାନ ଆବଶ୍ୟକତା ପଡ଼ିଲା ସତ୍ୟ ବର୍ତ୍ତମାନ?
ଦେଖନ୍ତୁ ତପନ, ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ଏଇ ଯେଉଁ ମିଶନ ରହିଛି, ଏ ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାକାଶରେ ମଣିଷର ଗତିବିଧିକୁ ଲକ୍ଷ୍ୟ କରିବା ବା ଅବଜରଭେସନ କରିବା। କାରଣ ଆପଣ ଦେଖନ୍ତୁ, ଆମେ ଯଦି ଭବିଷ୍ୟତରେ ମଙ୍ଗଳ କଥା ଚିନ୍ତା କରୁଛେ, ତାହେଲେ ଆମକୁ ସେଇ ଅନୁସାରେ ପ୍ରସ୍ତୁତି ହେବାକୁ ପଡ଼ିବ। ସେଥିପାଇଁ ଇଏ ଗୋଟେ ପ୍ରଥମ କମର୍ସିଆଲ ସ୍ପେସ୍ ୱାକ୍। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ଚିନ୍ତା କରୁଛେ ଯେ ସ୍ପେସ୍ ଟୁରିଜିମ୍ କଥା ଚିନ୍ତା କରୁଛେ, ଲୋକଙ୍କୁ ଉପରକୁ ନେଇକି, ମହାକାଶକୁ ନେଇକି ପୁଣି ସେଠାରୁ ବୁଲେଇକି 2-3 ଦିନ ସେଠାରେ ବୁଲେଇକି ତାକୁ ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା, ଇଏ ବି ତାର ଗୋଟେ ପାର୍ଟ। ତେଣୁ ଯେଉଁ କମର୍ସିଆଲ ଇଏ ହେଉଛି ପ୍ରଥମ କମର୍ସିଆଲ ସ୍ପେସ୍ ୱାକ୍ ହେବ, ଯେଉଁଟାକି ପ୍ରାଇଭେଟ୍ ଲୋକମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କକ୍ଷପଥରେ ସଂରଚନାର ମାଧ୍ୟମ। ଆପଣ ଦେଖନ୍ତୁ, ଯଦି ଆମେ ମଙ୍ଗଳ ଗ୍ରହକୁ ଯିବା, ସେଠାକୁ ଯୋଗାଯୋଗର ବର୍ତ୍ତମାନ ସୁଦ୍ଧା କୌଣସି ମାଧ୍ୟମ ନାହିଁ। କାରଣ ଯଦି ଆମେ ଫ୍ୟୁଚରରେ ସେଠିକି ଯାଉଛେ, ତାହେଲେ ଆପଣ ଯେଉଁ ଏଲନ୍ ମସ୍କ ରହିଛି, ତାଙ୍କର ଯେଉଁ ପ୍ରସ୍ତୁତି ରହିଛି, ସେ ଗୋଟେ ଷ୍ଟାର ଲିଙ୍କ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରିଛନ୍ତି। ଗୋଟିଏ କେତୋଟି ଉପଗ୍ରହ, ମାନେ ପାଖାପାଖି 40ରୁ 50ଟି ଉପଗ୍ରହ ଗୋଟେ ଛଡ଼ାଯାଇଛି। ସେ ଗୋଟେ ଯେଉଁଟାକି ଯୋଗାଯୋଗର ମାଧ୍ୟମ ଭାବରେ କାମ କରିବ। ଆଉ ଏ ଯେଉଁ ଉପଗ୍ରହ ଗୁଡ଼ିକ ରହିଛି, ଇଏ ଉପଗ୍ରହ ଗୁଡ଼ା ଆମ ଟ୍ରାଡିସନାଲ ଉପଗ୍ରହ ଠାରୁ ଟିକେ ଭିନ୍ନ, କାରଣ ଏଇଟା ଲେଜର ଟେକ୍ନୋଲୋଜିରେ ଏଇ ଉପଗ୍ରହ ଗୁଡ଼ିକ ରହିଛି, ଯେଉଁ ଲେଜର ଟେକ୍ନୋଲୋଜିରେ କମ୍ୟୁନିକେସନ୍ ହେବ। ମଙ୍ଗଳ ଗ୍ରହରେ ପହଞ୍ଚିଥିବା ମଣିଷ ଆଉ ଯେଉଁମାନେ ରହୁଛନ୍ତି, ପୃଥିବୀ ରହୁଛନ୍ତି, ତାଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ହେବ। ଇଭିନ୍ ପ୍ଲାନ୍ ରହିଛି ଯେ ସେଠାରେ ଯେଉଁ ଲାଇଭ୍ ଭିଡ଼ିଓ ପଠାଇବାର ବ୍ୟବସ୍ଥା ମଧ୍ୟ ସେଇ ଗ୍ରହ ମାନେ ଷ୍ଟାରଲିଙ୍କ ପ୍ରୋଜେକ୍ଟ ମାଧ୍ୟମରେ କରାଯିବ। ତାର ମଧ୍ୟ ଏଥିରେ ପରୀକ୍ଷଣ କରାଯିବ। ଏଲନ୍ ମସ୍କ ସେଥିରେ ପରୀକ୍ଷଣ କରିବେ ଯେ ଏ ଯେଉଁ ରହିଛି ସ୍ୟାଟେଲାଇଟ୍ ରହିଛି, ଇଏ ଠିକ୍ ଠାକ୍ କାମ କରୁଛି କି ନାହିଁ। ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ କହିଲି ଷ୍ଟାରଲିଙ୍କ ଲେଜର ଆଧାରିତ ସ୍ୟାଟେଲାଇଟ୍ ରହିଛି, ଇଏ ତାର ପରୀକ୍ଷଣ ହେବ। ଆଉ ଗୋଟେ କଥା ରହିଛି, ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି। କାରଣ ଆପଣ ଦେଖନ୍ତୁ, ଆମେ ଯଦି 1400 କିଲୋମିଟର ଉପରକୁ ଯାଉଛେ, ସେଠାରେ ବିକିରଣର ଚାନ୍ସେସ୍ ଅଧିକା। ସେଠାରେ ଯେଉଁ ରହିଛି ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି, ଅତି ବାଇଗଣ ରଶ୍ମି ଯାହାକୁ କହୁଛେ, ୟୁଭି ବୋଲି କହୁଛେ, ତ ତାର ପ୍ରଭାବ ମଣିଷ ଶରୀର ଉପରେ କ'ଣ ପଡ଼ୁଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। କାରଣ ଯେଉଁ ନୂଆ ଧରଣର, ଆଉ ଗୋଟେ ଜିନିଷ ହେଉଛି, ନୂଆ ଧରଣର ଯେଉଁ ରହିଛି ସ୍ପେସ୍ ସୁଟ୍ ରହିଛି, ନ୍ୟୁ ଜେନେରେସନ୍ ସ୍ପେସ୍ ସୁଟ୍ ରହିଛି, ଯେଉଁଟାକୁ ନିର୍ମାଣ କରାଯାଇଛି, ତାର ମଧ୍ୟ ପରୀକ୍ଷଣ କରାଯିବ। ଏଇ ଯେଉଁ ସ୍ପେସ୍ ସୁଟ୍ ରହିଛି, ଯେଉଁ ଟ୍ରାଡିସନାଲ ସ୍ପେସ୍ ସୁଟ୍ ବର୍ତ୍ତମାନ ସୁଦ୍ଧା ରହିଛି, ଯାହାକୁ ମହାକାଶଚାରୀମାନେ ପିନ୍ଧିକି ଯାଉଛନ୍ତି ବର୍ତ୍ତମାନ, ସେ ବହୁତ ଓଜନିଆ। ତା ଦେହରେ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତାଠାରୁ ଯେଉଁ ନୂଆ ଧରଣର ସ୍ପେସ୍ ସୁଟ୍ ରହିଛି, ଇଏ ସ୍ପେସ୍ ସୁଟ୍ ଟିକେ ହାଲକା ହେବ, କାରଣ ମହାକାଶରେ ଚାଲିବା ବୁଲିବା ପାଇଁ ସହଜ ହେବ। ତ ଏଇ ଯେଉଁ ନୂଆ ସ୍ପେସ୍ ସୁଟ୍, ତାର ମଧ୍ୟ ପରୀକ୍ଷଣ କରାଯିବ, ଇଏ କିଭଳି ମହାକାଶଚାରୀଙ୍କ ପାଇଁ ଫିଟ୍ ହେଉଛି ଆଉ ଭବିଷ୍ୟତ ମିଶନ ପାଇଁ ଇଏ କେତେ ଦୂର ସହାୟକ ହେବ, ୟାକୁ ମଧ୍ୟ ପରୀକ୍ଷଣ କରାଯିବ। ଏଇ ଯେଉଁ ମିଶନ ରହିଛି, ପୋଲାରିସ୍ ଡନ୍ ମିଶନ ଯେଉଁ ରହିଛି, ଇଏ ସେଥିରେ ପରୀକ୍ଷଣ କରାଯିବ। ଆଉ ଗୋଟେ କଥା ହେଉଛି ତପନ, ଏଥିରେ ଯେଉଁ ରହିଛି ଗଭୀର ମହାକାଶ ଯାତ୍ରା ପାଇଁ ବାଟ ଫିଟିବ। ଯେଉଁ ମୁଁ କହୁଥିଲି, ଯେଉଁ ମଙ୍ଗଳ ଯାତ୍ରା ହେଉ ବା ଚନ୍ଦ୍ର ଯାତ୍ରା ହେଉ, ଆପଣ ଦେଖନ୍ତୁ, ଚନ୍ଦ୍ର ଆମଠୁ ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ରହିଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁଠି ରହିଛେ, ଲାଷ୍ଟ ଶେଷ ଥର ଯଦି ଯାଇଥିଲେ ଆପୋଲୋ 17 ଯେଉଁ ମିଶନ ରହିଛି, 1972 ମସିହାରେ ଚନ୍ଦ୍ରକୁ ଯାଇଥିଲା ମଣିଷ। ତା ପରଠୁ 50 ବର୍ଷ ଭିତରେ କେବେ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇନାହିଁ। କିନ୍ତୁ ବର୍ତ୍ତମାନ ଆମେ ଚନ୍ଦ୍ର କଥା ଚିନ୍ତା କରୁଛେ। ତେଣୁ ଏତେ ଦୂରକୁ ଯିବା ପାଇଁ ଯେଉଁ ଦରକାର, ଯେଉଁ କମ୍ୟୁନିକେସନ୍ ଦରକାର, ଇଏ ଏଥିରେ ପରୀକ୍ଷଣ ହେବ। ଆଉ ଗୋଟେ କଥା ହେଉଛି, ଯେଉଁ ସ୍ପେସ୍ ଏକ୍ସର ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ୍ ଯେଉଁ ରହିଛି କ୍ୟାପସୁଲ୍ ରହିଛି, ଆପଣ ଆଉ ଗୋଟେ ଏବେ ଯେଉଁ ରିସେଣ୍ଟଲି ଘଟଣା ଘଟିଛି, ଯେଉଁ ବୋଇଂ ଘଟଣାଟି ଆପଣ ଜାଣିଛନ୍ତି, ଯେଉଁଟାକି ଆଇଏସ୍ଏସ୍କୁ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରକୁ ନେଇଥିଲା, ସେଥିରେ ଯେଉଁ ତ୍ରୁଟି ରହିଛି, କିନ୍ତୁ ଏ ମହାକାଶ ଯାନର ମଧ୍ୟ ପରୀକ୍ଷଣ କରାଯିବ। ଏ ମହାକାଶ ଯାନଟି ସଠିକ୍ ଭାବରେ କାମ କରୁଛି କି ନାହିଁ। ଏଇ ଯେଉଁ ମହାକାଶ ଯାନଟି ରହିଛି ଏଲନ୍ ମସ୍କର, ଏ ପ୍ରାଇଭେଟ୍ ସଂସ୍ଥା, ପ୍ରଥମ ସଂସ୍ଥା ଯିଏକି ଏତେ ଦୂରକୁ ଲୋକଙ୍କୁ ନେଇକି ଯିବ ଆଉ ସେଠୁ ପୁଣି ମଣିଷକୁ ଫେରାଇ ଆଣିବ ପୃଥିବୀ ପୃଷ୍ଠକୁ। ଇଏ ହେଉଛି ଏଇ ମିଶନର ଲକ୍ଷ୍ୟ। ଆଉ ଯଦି ଦେଖିବା, ମୁଁ ଆପଣଙ୍କୁ କହିଥିଲି ପୃଥିବୀ ଠାରୁ 435 ମାଇଲ ଉପରେ ସ୍ପେସ୍ ୱାକ୍ କରିବେ, ମାନେ ପାଖାପାଖି 700 କିଲୋମିଟର ଉପରେ। ଏମାନେ 20 ମିନିଟ୍ ଧରିକି ବାହାରେ ବୁଲିବେ ଆଉ ତାପରେ ପୁଣି ସଟଲ ଭିତରକୁ ଫେରିବେ। ଏ ଯେଉଁ ସଟଲଟି ରହିଛି, ଏ ସଟଲଟି ପୁରା ଓପନ୍ ହେବ, ପୁରା ଖୋଲିଯିବ। ଯେଉଁ ଦୁଇ ଜଣ ବାହାରେ ଯେଭଳି ଫିଲିଂ ପାଇବେ, ସେ ଭିତରେ ଯେଉଁମାନେ ଯେଉଁ ଦୁଇ ଜଣ ମହାକାଶଚାରୀ ବସିଥିବେ, ଯେଉଁ ଲୋକ ବସିଥିବେ, ସେମାନେ ବି ସେଇଭଳି ଫିଲିଂ ପାଇବେ। ମହାଶୂନ୍ୟର ପ୍ରଭାବ ବା ଯେଉଁ ଜିରୋ ଗ୍ରାଭିଟି ଯେଉଁ କହୁଛେ, ବିନା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ କିଭଳି ରହୁଛି, ତାର ମଧ୍ୟ ସେଠାରେ ପରୀକ୍ଷଣ ହେବ। ସେମାନେ ସେଇ ଅନୁଭୂତି ପାଇବେ।
ହଁ, ନିଶ୍ଚିତ ଭାବରେ ସତ୍ୟ, ଆମେ କହିପାରିବା ଯେ ବର୍ତ୍ତମାନ ଅପେକ୍ଷା ରହୁଛି ଏହି ପୋଲାରିସ୍ ଡନ୍ ମିଶନ ଯେତେବେଳେ ଆରମ୍ଭ ହେବ ଏବଂ ଏ ଚାରି ଜଣ ଅଣ ଆଷ୍ଟ୍ରୋନଟ୍, ଯେତେବେଳେ ପ୍ରଫେସନାଲ ଆଷ୍ଟ୍ରୋନଟ୍ ନୁହନ୍ତି, ଏମାନଙ୍କୁ ସମସ୍ତ ଟ୍ରେନିଂ ଦିଆଯାଇଛି, କେଉଁଭଳି ଭାବରେ ମହାକାଶକୁ ଯାଇ ଫେରୁଛନ୍ତି, 1400 କିଲୋମିଟର ଉଚ୍ଚତାକୁ ଯିବେ, ସେ ସମୟରେ ସେମାନଙ୍କର ଅନୁଭୂତି କ'ଣ ରହିବ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ପରବର୍ତ୍ତୀ ସମୟରେ ହ୍ୟୁମାନ୍ ରେସ୍କୁ ଏହା କେତେ ମାତ୍ରାରେ ସହଯୋଗ କରୁଛି ଏ ମିଶନ, ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଏ ପୋଲାରିସ୍ ଡନ୍ ମିଶନର ସଫଳତା ମିଳୁଛି ନା ନାହିଁ, ତାହା ଉପରେ ସମସ୍ତଙ୍କର, ପୁରା ବିଶ୍ୱବାସୀଙ୍କର ଆଖି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ମୋ ବରିଷ୍ଠ ସହଯୋଗୀ, ମୋ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ। For emergency call 9090111144.
ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ବିରୋଧ ଜିଲ୍ଲା ଘରୋଇ ବସ୍ ମାଲିକ।